ପୂଜାରୀ, ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ପୂଜାରୀଙ୍କର ପୁଅ। ଏହି ଆମର ବାଲିଯାତ୍ରା ଦୀର୍ଘ ପରମ୍ପରା ଅନୁଯାୟୀ ପରିଚାଳନା ହେଇକି ଆସୁଛି। ଆଉ ଭାଦ୍ରବ ମାସ ଦଶମୀ ଦିନ ଆମର ନବାନ୍ନ ହୁଏ। ଏକାଦଶୀ ଦ୍ୱାଦଶୀରେ ବାଲି ବାହାରେ। ବାଲି ବାହାରିଲା ବାହାର ଦିନେ ମୂଳାଷ୍ଟମୀରେ ବାଲିଯାତ୍ରା ହୁଏ। ଆଉ ଏଇ ବାଲିଯାତ୍ରା ହେଉଛି ଆମର ନିଆମଡ଼ା ବାଲିଯାତ୍ରା, ବୁଝିଲେ? ଆଉ ଏଇଟା ଆମର ପରମ୍ପରା ଅଛି। ଯେଉଁମାନଙ୍କର ମାନସିକ, ଯେଉଁମାନେ ମୁଣ୍ଡନ ହୁଅନ୍ତି, ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠିକି ମାଆଙ୍କୁ ମାନସିକ କରିକି ଯାଆନ୍ତି।
ଆର ମୂଳ ଲକ୍ଷ୍ୟ କ'ଣ ଆଜ୍ଞା ପୂଜାର?
ପୂଜାର ମୂଳ ଲକ୍ଷ୍ୟ ହେଲା ଯେମିତିକି ଆମର ବ୍ରହ୍ମପୁର ଦଶହରା, ଯେମିତି ଗୁଡ଼ାରୀ ଗଡ଼ର, ଗୁଡ଼ାରୀ ଗାଁର ଏଇଟା ହେଉଛି ବାଲିଯାତ୍ରା ମୁଖ୍ୟ।
ଏଇଟା କାହିଁକି ଆଜ୍ଞା କରାଯାଉଛି?
ଏଇଟା ପରମ୍ପରା ଲୋକ ଗାଁର ଏ ଯୋକର ଯାହାର ସୁବିଧା ଅସୁବିଧା, ଯେଉଁ ମହାମାରୀ ଏଗୁଡ଼ାକ ସବୁ ଯାକ ଆସୁଛି, ସେସବୁର ଆରୋଗ୍ୟ ପାଇଁ ବୋଲିକି ଆମର ପରମ୍ପରା ପରିସ୍ଥିତି ଗୁଡ଼ାରୀ ଗାଁ ଆଦର୍ଶ ହେଇକି ପରମ୍ପରା ଅନୁଯାୟୀ ଅଛି।
ଲୋକ କିଛି ନାହାନ୍ତିନି କି ଭାଇନା? ଯେ କିଛି ନାହିଁ ବୋଲେ ଚଳେ।